ଯାତ୍ରାର ଏଇଟା ହେଲା ଏଣ୍ଟ୍ରି ଗେଟ୍, ପୁରା ମସ୍ତ ହେଇଛି। ଦେଖନ୍ତୁ ଲୋକ। ଏଇଟା ସବୁ ଦିନ ଯାତ୍ରା, ଆଉ ସେଇଥିପାଇଁ ଲୋକ ବର୍ତ୍ତମାନ କମିଗଲେଣି। ଏବେ ଯାତ୍ରା ଏଣ୍ଡିଙ୍ଗ ହବ, ଆପଣ ଜାଣିପାରୁଥିବେ। ଦିନର ଯାତ୍ରାଟା ବର୍ତ୍ତମାନ ଏଣ୍ଡିଙ୍ଗ ହବ। ଏଇଟା ହଉଛି ସଂତ୍ରି ଯାତ୍ରା ଯୋଉଠି ହଉଛି। ରାତି ଟାଇମ୍ ଆସିକି ବାଜିଲାଣି 7ଟା। ଗାଇଜ, ବର୍ତ୍ତମାନ ଆମେ ଗଡ଼ ସଂତ୍ରି ଯାତ୍ରାରେ ପ୍ରବେଶ କରିଗଲୁ। ଏଇଟା ଦେଖନ୍ତୁ, ଗଡ଼ ସଂତ୍ରି ଲେଖା ହେଇଛି ପଛପଟେ। ଲୋକ ନାହାନ୍ତି ଏଠି, ଦିନରେ ବହୁତ ଲୋକ, କିନ୍ତୁ ରାତିରେ ଏତେ ଲୋକ ନାହାନ୍ତି। ଦେଖନ୍ତୁ ଲୁଗା ଫୁଗା ସବୁ। ଏରା ଗୋଡ଼ ପୋଛା ସବୁ। ଏପଟେ ପଛପଟେ ମିଠା ଆଇଟମ୍ ସବୁ ଅଛି। ଆଉ ତାଙ୍କ ଗେଟ୍ଟା ସେଇପଟେ ଅଛି। ବର୍ତ୍ତମାନ ଆମେ ଏପଟିକି ଯାଉଛୁ, ଏପଟେ ଯାଇକି ଦେଖୁଛୁ। ଆଉ ଆମର ଯେମିତି ହରିଆଟ ଯାତ୍ରା ହୁଏ ଖାଲି ବାସ ଏଇଟା ଏମିତି, ଆଉ କିଛି ନାହିଁ। କହିଲେ ହରିଆଟ ଯାତ୍ରା ଆମର ଯେମିତି ହୁଏ ବାସ ଏମିତି। ଦେଖନ୍ତୁ ଲୋକ କେହି ନାହାନ୍ତି ରେ। ଦିନରେ ଏଠି ଯାତ୍ରା, ନହେଲେ ରାତିରେ ନାହିଁ। ଦି ପଟେ ଯାକ ଷ୍ଟେସନାରୀ ବାଲା ବଇଛନ୍ତି, ଏପଟେ ଏପଟେ ଦି ପଟ ଯାକ। ମୁଁ କେବେ ଏଇଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପଳେଇ ଆସିଛି ଗଡ଼ ସଂତ୍ରି ଯାତ୍ରା ଦେଖି। ତ ବହୁତ ଜୋରରେ ଥଣ୍ଡା ଲାଗୁଛି। ଗାଡ଼ିରେ ଆଇଲା ବେଳେ ନାକରୁ ପୁରା ପାଣି ବାହାରି ପଡ଼ିଲା, ଏତେ ଥଣ୍ଡା ଯେ। ଆଉ ଦେଖନ୍ତୁ ଏପଟେ ଡଲ୍ ସବୁ ଅଛି। ଡଲ୍ ନବୁ କିରେ? ଆଁ, ଏଠି କିଛି ଏମିତି କାଇଁ ମନ୍ଦିର ଫନ୍ଦିର କାଇଁ କ'ଣ କାଇଁ? ଚାଲ ଯାଉ। ଦେଖନ୍ତୁ ସବୁ ଖାଲି ଜିନିଷ ବିକ୍ରି ହଉଛି। ଏଇଟା ବହି ଫହିର କ'ଣ। ମୁଁ ଏଠିକି କେବେ ଆସିନି। ଏ ମନ୍ଦିର କ'ଣ ଠାକୁର ଅଛନ୍ତି? ଚାଲ ଯିବା ସେଠିକି, ମନ୍ଦିର ଟିକେ। କୋଉ ପଟେ ଯିବା ଆଉନୁ? ଏଇ କୋଉ ପଟେ ରୋଡ? ଏପଟେ ଦେଖନ୍ତୁ ଡଲ୍ ଫଲ୍ ଅଛି, ଏପଟେ ଗ୍ଲାସ୍ ଫ୍ଲାସ୍ ଆଉ ଠାକୁରଙ୍କର ଫ୍ରେମ୍ ସବୁ ଅଛି। ଏଠି ଠାକୁରଙ୍କର ଫ୍ରେମ୍ ଆଉ ଗ୍ଲାସ୍ ଆଇଟମ୍ ସବୁ। ସେଇ ଯୋଉ ମନ୍ଦିରଟା ଦେଖାଯାଉଛି ଫ୍ରଣ୍ଟରେ, ଲୋଭି ଠାକୁରାଣୀ, ଲୋଭି ଠାକୁରାଣୀଙ୍କ ଯାତ୍ରା ଏଇଠି ଅନୁଷ୍ଠିତ ହଉଛି। ମା ଲୋଭି ଠାକୁରାଣୀ। ଆଉ ଏପଟେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଅଛି। ଦେଖନ୍ତୁ ସବୁ ଠାକୁରଙ୍କ ଇମେଜ, ବହି ଖାତା। ଏଠି ଦେଖନ୍ତୁ ପ୍ଲାଷ୍ଟିକ ରୋଜ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ମସ୍ତ ଲାଗୁଛି ଏଠି କିନ୍ତୁ ମତେ ରୋଜରା। ଦେଖନ୍ତୁ ଯୋଉ ପଟେ ଦେଖିବ ଖାଲି ଜିନିଷ, ଯୋଉ ପଟେ ଦେଖିବ ଖାଲି ଜିନିଷ, ଆଉ କିଛି ନାହିଁ। ଫ୍ରଣ୍ଟରେ ଯୋଉଟା ଅଛି ସେଇଟା ହେଲା ମେନ୍ ଗେଟ୍ ଏଇଟା। ଆଉ ଏଇପଟେ କୋଉ ପଟେ ଲୋଭି ଠାକୁରାଣୀ ଅଛନ୍ତି, ଆମେ ଯାଉଛୁ ସେଠିକି। ଦେଖନ୍ତୁ କେମିତି ସବୁ ବେଲୁନ କି ଲାଇଟ୍ ସବୁ ସଜା ହେଇଛି। ଆଉ ଠାକୁରାଣୀ ଲୋଭି ଠାକୁରାଣୀଙ୍କ ଗେଟ୍ ଫ୍ରଣ୍ଟକୁ ଆମେ ପଳେଇ ଆସିଲେ। ଏଇଟା ମୁଁ ସେଇଠି ଭଲସେ ସୁଟ୍ କରିକି ଦେଖାଉଛି ଆପଣଙ୍କୁ। ଏଇଟା ହେଲା ମା ଲୋଭି ଠାକୁରାଣୀଙ୍କ ଫ୍ରଣ୍ଟ ଗେଟ୍। ମା ଲୋଭି ଠାକୁରାଣୀଙ୍କ ଫ୍ରଣ୍ଟ ଗେଟ୍ ଏଇଟା। ମୁଁ ଭିତରକୁ ବର୍ତ୍ତମାନ ଯାଉଛି, ଆପଣମାନେ ଦେଖନ୍ତୁ। ଦର୍ଶନ କରିଦେଇକି ଆସିବା ମାଙ୍କୁ। କ୍ୟାମେରା ଏତେ କ୍ୟାପଚର କରିପାରୁନି, ଲାଇଟ୍କୁ ରିଫ୍ଲେକ୍ଟ ହେଉଛି ତ ଠିକ୍ସେ ଦେଖାଯାଉନି। ଯେତିକି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉ ଭଗବାନ। ବର୍ତ୍ତମାନ ଭିତରକୁ ପଳେଇ ଆସିଲି। ଏଇଟା ସବୁ କ'ଣ ଲୋକମାନେ ବସିଛନ୍ତି। ଆଉ ଏଇଟା ସବୁ ଦୀପ ଫିପ। ଏଠି ଦେଖନ୍ତୁ କେତେ ଦୀପ ଲଗା ହେଇଛି ଆଜି, କେତେ ଦୀପ। ଏଇଠି ଠାକୁରାଣୀ ଅଛନ୍ତି। ଆଉ ସେଇପଟେ ସବୁ ବାନା ଫାନା ଅଛି ମାଙ୍କର। ଦେଖନ୍ତୁ ଏଇଠି ଭିତରେ ଅଛନ୍ତି ମା ଲୋଭି ଠାକୁରାଣୀ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଦୀପ ଫିପ ସବୁ ଲାଗିଛି ଏଇଠି। ସେ ଭିତରେ ଅଛନ୍ତି ମା ଲୋଭି ଠାକୁରାଣୀ।
ସବୁ ମା ଆଗକୁ ଯିବା। ଏପଟେ ଦେଖନ୍ତୁ କେତେ ସବୁ ମାନସିକ ଫାନସିକ କରିକି ଠାକୁରଙ୍କୁ ଯେଉଁ କ'ଣ ଚାନ୍ଦ ନା ଛତିଆ କ'ଣ କହନ୍ତି, ସେଇ ସବୁ ମାଆଙ୍କୁ ଦେଇଛନ୍ତି। ଆଉ ଦେଖନ୍ତୁ କେତେ ମୂର୍ତ୍ତି ସବୁ ଦେଇଛନ୍ତି ମାଆଙ୍କୁ, ଘୋଡ଼ାର ମୂର୍ତ୍ତି ସବୁ, ଛତିଆ ପୁରା ଚାରିକଡ଼ ଯାକ ଜାଗା ନାହିଁ, ଏତେ ମାଆଙ୍କୁ ସବୁ ଦେଇଛନ୍ତି ଯେ ଫାର୍ଷ୍ଟ ଟାଇମ୍ ମୁଁ କେବେ ଦେଖିନଥିଲି। ମୁଁ କେବେ ବିଲିଭ ମାନେ ବିଶ୍ୱାସ କରିନଥିଲି କି ଏଠିକି ଆସିବି ବୋଲି, କିନ୍ତୁ ମାଆଙ୍କ ଡୋରି ଲାଗିଗଲା, ପଳେଇ ଆସିଛି। ମା ଲୋଭି ଠାକୁରାଣୀ ଗଡ଼ ସଂତ୍ରି ତାଙ୍କର ଆରାଧ୍ୟ ଦେବୀ, ଆମର ହିନ୍ଦୋଳର ମୁଖ୍ୟ ଦେବୀ ମା ରଙ୍କେଇ। ତ ଏଠି ଏମିତି ଗଡ଼ ସନ୍ତ୍ରୀର ଲୋଭି ଠାକୁରାଣୀ, ତ ସେଇଠିକି ମୁଁ ପଳେଇ ଆସିଛି। ବହୁତ ଭଲସେ ଲାଇଟ୍ ଡେକୋରେଟ୍ କରାହେଇଛି, ବଟ୍ କେତେ ଚାନ୍ଦୁଆ ସବୁ ଦିଆହେଇଛି ଏବଂ ଯେଉଁ ମୂର୍ତ୍ତି ଟାଇପ୍ର ସବୁ ଦିଆହେଇଛି। ଦେଖିକି ଆଶ୍ଚର୍ଯ୍ୟ, ମାନେ କେତେ ଲୋକଙ୍କ ମନସ୍କାମନା ପୂରଣ ହେଇଛି ବୋଲି ସେମାନେ ଏତେ ମାଆଙ୍କୁ ଦେଇଛନ୍ତି। ମାନେ ଭାବନ୍ତୁ କେତେ ପ୍ରତ୍ୟକ୍ଷ ଠାକୁରାଣୀ ହେଇଥିବେ ତାହେଲେ। ମୁଁ ଜାଣିଛି ଗଡ଼ସନ୍ତ୍ରୀରେ ହୁଏ ଯାତ୍ରା, ବଟ୍ ଏତେ ବଡ଼ ଏତେ ଧୁମଧାମରେ ହୁଏ ବୋଲି କେବେ ମୁଁ ଜାଣିନଥିଲି। କିନ୍ତୁ ଆଜି ଆସିବି ବୋଲି ବି ମୁଁ ଜାଣିନଥିଲି, କିନ୍ତୁ ମାଆଙ୍କ ଡୋରି ଲାଗିଲା, ପଳେଇ ଆସିଲି। ବାଟ ବନ୍ଦ ହେଇଯାଇଛି, ଦର୍ଶନ ତ କରିହେଇନି, ତ ମୁଁ ଖାଲି ଦେଖିଦେଲି। ଏତିକି ଆଶୀର୍ବାଦ ହେଲି କି ମାଆଙ୍କ ଆସ୍ଥାନରେ ପାଦ ପଡ଼ିଲା, ସେଇଟା ହିଁ ବହୁତ ସୌଭାଗ୍ୟର କଥା। ଦେଖାଯାଉ ପୁଣି ଆଉ କେବେ ମାଆଙ୍କ ଆଶୀର୍ବାଦ ପଡ଼ୁଛି। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ସେ ଆଗ ଆଡ଼େ, ଯାହା ସାଙ୍ଗେ ଆସିଥିଲି ତାକୁ ଖୋଜୁଛି, ସେ କୁଆଡ଼େ ଗଲା। ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଯେଉଁମାନେ ଗଡ଼ ସଂତ୍ରିର ଏବଂ ଲୋଭି ଠାକୁରାଣୀଙ୍କ ବିଷୟରେ କିଛି ଜାଣିଛନ୍ତି, ସେ କମେଣ୍ଟ କରିକି କୁହନ୍ତୁ ମୋ ଚ୍ୟାନେଲରେ। ପ୍ଲିଜ୍ କମେଣ୍ଟ କରନ୍ତୁ, ଲୋଭି ଠାକୁରାଣୀଙ୍କ ବିଷୟରେ କିଛି ବି କୁହନ୍ତୁ। ସନ୍ତ୍ରୀ ଯାତ୍ରାର ଏଇଟା ହେଲା ଏଣ୍ଟ୍ରି ଗେଟ୍, ପୁରା ମସ୍ତ ହେଇଛି। ଦେଖନ୍ତୁ ଲୋକ, ଏଇଟା ସବୁ ଦିନ ଯାତ୍ରା, ଆଉ ସେଇଥିପାଇଁ ଲୋକ ବର୍ତ୍ତମାନ କମିଗଲେଣି। ଏବେ ଯାତ୍ରା ଏଣ୍ଡିଙ୍ଗ ହବ, ଆପଣ ଜାଣିପାରୁଥିବେ ଦିନର ଯାତ୍ରାଟା ବର୍ତ୍ତମାନ ଏଣ୍ଡିଙ୍ଗ ହବ। ଲୋକ ବର୍ତ୍ତମାନ କମିଗଲେଣି, ଏବେ ଯାତ୍ରା ଏଣ୍ଡିଙ୍ଗ ହବ, ଆପଣ ଜାଣିପାରୁଥିବେ ଦିନର ଯାତ୍ରାଟା ବର୍ତ୍ତମାନ ଏଣ୍ଡିଙ୍ଗ ହବ।